ଏଇଟା ଜାଣିପାରୁନାହିଁ ଲଭର୍ସ ପଏଣ୍ଟ ନାଁଟା କ'ଣ ପାଇଁ ହେଇଛି। ଯଦି କିଏ ଜାଣିଛନ୍ତି ତାହେଲେ ଟିକେ କମେଣ୍ଟରେ ମୋତେ ଜଣାନ୍ତୁ। ଏଠା
ଲୋକ କାଚ ଫାଚ ପକେଇଛନ୍ତି, ତ ଯେତେବେଳେ ବି ଆସିବେ ପୁରା ସାବଧାନରେ ଆସିବେ। ଏ ପ୍ଲେସଟା ଦେଖିପାରୁଥିବେ, ତା ସହିତ ଆମର ଏଠି ଫିଷ୍ଟଟା ହଉଛି। ହେ ଗାଇସ୍, ଆମେ ଏବେ ଲଭର୍ସ ପଏଣ୍ଟ ପାଖରେ ପହଞ୍ଚି ଯାଇଛୁ। ତ ସେଠୁ ଆମର ଦାରିଙ୍ଗବାଡ଼ିର ଯୋଉଠି ରହିଥିଲୁ, ସେଠୁ ଆମର ଏଇଟା ହେଉଛି 10 କିଲୋମିଟର ପାଖାପାଖି ହବ। ତ ଅଫରୋଡିଂଟା ଟିକେ ରହିବ ଏଠିକି ଆସିଲା ବେଳେ, ବାଗେଇକି ଆସିବେ। ଆରେ ମତେ ପଛେ ଛାଡ଼ିଦେଲ ବା। ଦେଖିପାରୁଥିବେ ଏଟାର ଲଭର୍ସ ପଏଣ୍ଟର ଭ୍ୟୁ। ଭାଗ ଭାଇ, ଏଟାର ଭ୍ୟୁ ବିଷୟରେ କିଛି କହିବେ?
ଭିଉଟା ବହୁତ ଭଲ ଲାଗୁଛି, ମାନେ ଗାଧେଇବା ପାଧେଇବା ପାଇଁ ମନୁଷ୍ୟ ଲୋକ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆରାମସେ ଏଠି ଆସିକି ଗାଧେଇ ପାଧେଇ ପାରିବେ ପାଣି। କିନ୍ତୁ ମୁଁ ଏଇଟା ଜାଣିପାରୁନାହିଁ ଲଭର୍ସ ପଏଣ୍ଟ ନାଁଟା କ'ଣ ପାଇଁ ହେଇଛି। ଯଦି କିଏ ଜାଣିଛନ୍ତି ତାହେଲେ ଟିକେ କମେଣ୍ଟରେ ମୋତେ ଜଣାନ୍ତୁ। ଏଠା ଲୋକାଲ ଲୋକ କିଏ ଯଦି ଜାଣିଛନ୍ତି, ଆମେ ପଚାରୁଛୁ, ଯଦି ହବ ବି ମୁଁ ଏଇଟା ପରେ କହିବି। ଲଭର୍ସ ପଏଣ୍ଟ ନାଁଟା କାହିଁ ହେଇଛି ମୁଁ ବି ଜାଣିପାରୁନି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଆଗକୁ ଯିବା।
ଦେଖନ୍ତୁ, ଏଇଠି ଯାହା ଯେବେ ଆସିବେ ବାଗେଇକି ଆସିବେ, ଟିକେ ଡିଫିକଲ୍ଟ। ଦେଖନ୍ତୁ, ଏଇଟା ଆମର ଝରଣା ପାଣିଟା ବି ବହୁଛି। ଏଇ ମାନେ ଝରଣା ଅଛି, ପାହାଡ ଅଛି, ଭଲ ଭଲ ଜିନିଷ ଅଛି ଏଠି। ଲଭର୍ସ ପଏଣ୍ଟ ନାଁଟା କାହିଁକି ହେଇଛି ନିଶ୍ଚୟ କହିବେ, ହେଲା କି? This is wonderful place of Odisha. ଦେଖନ୍ତୁ, ପାଣି ପୁରା ମାଡ଼ ହଉଛି। ୟାକୁ ସବୁ ଗଭର୍ଣ୍ଣମେଣ୍ଟର କିଛି ଆପଣ ମାନେ ଗଭର୍ଣ୍ଣମେଣ୍ଟ ଏଠି କିଛି ବି ସହାୟତା କରୁନାହାନ୍ତି ଏଠି ଗୋଟେ ଭଲ ପ୍ଲେସଟା ବନେଇବାକୁ। ତ ଏଠି ଆମର ତାଙ୍କ ନିଜ ଗାଁ ଲୋକ ଯାହା ବନେଇଛନ୍ତି ଏ ପ୍ଲେସଟାକୁ। ତ ବାଗେଇକି ଆସିବେ। ବେଶ,
ପଥର ପଛୁଳି।
ଏଠି କେହି ଯିବେନି, ସବୁ ସିଉଡ଼ି ଫିଉଡ଼ି ସବୁ ଅଛି। ତ ଏଠି ଦେଖନ୍ତୁ, ସବୁ ଗାଧିଆ ଗାଧି କରୁଛନ୍ତି। ଏଇଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଇଟା ଆମର ରୋଷେଇ ଫୋଷେଇ ବି କରିପାରିବେ। ଦେଖନ୍ତୁ, This is Lovers Point.
ଆରେ ବଢିଆ ଜାଗା।
ଚାଲ ଚାଲ, ଆଗରେ ଗୋଟେ ଭଲ ୱାଟରଫଲ ଟାଇପର, ଗୋଟେ ମିନି ୱାଟରଫଲ ଟାଇପର ଅଛି। ବୋଲୋ, ମତେ କଣ ଡର ମାରୁଛି ଯିବାକୁ। ଏଠି ଆସିବେ, ଫଟୋ ଫଟୋ ମାରିବେ, ପୁରା ବୋବାଲ। ବାକି ସେ କଣ ଭାଇ, ମାଙ୍କଡ ଭଳିଆ କଣ ଡେଉଁଛ? ଦେଖନ୍ତୁ ତା ଅଲାପାର,
ଗୋଟେ ଜିନିଷ
ତା ଅଲାପାର। ଏଠି ଆମର ଇଏ ଏ ଯୋଉ ପାଣି ସବୁଠୁ ଯାଉଛି, ଦେଖନ୍ତୁ, ତା ବୋବାଲ ଦେଖା ଲାଗୁଛି। ଫିଲ୍ମ ଦେଖିତେ ପୁରା ଅଲାପାର। ଗୋପୀ ଟିକେ କହିବେ ଏ ବିଷୟରେ।
ଆମେ ବହୁତ ଭାବିଲା ପରେ ଆମେ ଆସିଲୁ, ନ ଆସିବୁ ଏଠି ଭାବିବା, ଆମେ ଆସିଛୁ ବର୍ତ୍ତମାନ ଲଭର୍ସ ପଏଣ୍ଟ।
ଗାଇସ୍, ଦେଖିପାରୁଥିବେ ପୁରା ଏରିଆକୁ। ହେ ଗାଇସ୍, ଆମ ଲଭର ପଏଣ୍ଟର ଏପଟର ଡାହାଣ ସାଇଡ଼କୁ ଆଇଲେ ଗୋଟେ ମନ୍ଦିର ଉପରେ ଅଛି। ତ ଦେଖନ୍ତୁ, ଉପରେ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିରକୁ ଆମେ ଯାଉଛୁ। ବହୁତ କଷ୍ଟ କିନ୍ତୁ ଏଠି ଯିବାର। ତ ଏଠି ବାଗେଇ ଆସିବେ, ଏଠାର ପରିବେଶକୁ ପୁରା ପବ୍ଲିକ ଦୂଷିତ କରି ରଖିଛନ୍ତି। ଆମ ପିଲା ଦେଖନ୍ତୁ ଆଗରେ ଯାଉଛନ୍ତି। ହେ ଗାଇସ୍, ଉପରକୁ ଆସିଲା ଭିତରେ ଦେଖନ୍ତୁ ଗୁମ୍ଫା ଗୋଟେ ଅଛି। ତ ଏ ଗୁମ୍ଫାରେ ଗୋଟେ ଆସନ ଟାଇପର ଅଛି। ଦେଖନ୍ତୁ ତା ଭିତରେ ପୁରା ଗୁମ୍ଫା ଭଳିଆ ହିଁ। ଠାକୁରଙ୍କ ଆସ୍ଥାନ ହେଇଛି, କିନ୍ତୁ ଠାକୁର ନାହାନ୍ତି। ତ ଏଇଟା ଅନ୍ଧାର ବି ବହୁତ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଓହୋ, ମୁଣ୍ଡ ବାଉଛି ମୋର।
ଚାଲ ଚାଲ, ନା ନା, ଉପରୁ ନାହିଁ, ନାଚ ନାହିଁ।
ଆମେ ଏବେ ଲଭର୍ସ ପଏଣ୍ଟରୁ ବାହାରି ପୁତୁଡ଼ି ଜଳପ୍ରପାତକୁ ଯାଉଛୁ। ଏଠୁ ପାଖାପାଖି 103 କିଲୋମିଟର। ହେ ଗାଇସ୍, ଆମେ ଏବେ ପିତୁଳି ଜଳପ୍ରପାତ ପାଖକୁ ଯାଉଛୁ। ତାଙ୍କର ରୋଡଟା ଦେଖିପାରୁଥିବେ, ପୁରା ଅଫରୋଡ଼ିଂ ଭାବରେ ରୋଡଟା ହେଇଛି, କାମ ବି ଭଲସେ ହେଇନି। ତ ଏଇଟା ହେଉଛି ତାର ରାସ୍ତା, ପିତୁଳି ରାସ୍ତା। ତ ଆମେ ବାଟରେ ଆସୁଥିଲୁ, ଗୋଟେ ଏଇ ଲୋକାଲ ଲୋକଙ୍କ ସହ ଦେଖା ହେଇଗଲା। ତ ସେମାନେ କହିଲେ ଏଇଟା ସାବଧାନରେ ଯିବେ, ବେଶୀ ମାନେ ବଣ ଭିତରକୁ ଯିବେନି। ତ ଆମେ ସେ ସାବଧାନରେ ଗାଇସ୍ ଦେଖିପାରୁଥିବେ ତ ଆମର ରାସ୍ତାଟା କେତେ ସର୍ଟ ରାସ୍ତାଟା, ପୁରା ସରୁ ରାସ୍ତା। ତ ଆମେ ଧୀରେ ଧୀରେ ପାହାଡ଼ ଭିତରକୁ ଯାଉଛୁ ସେଠି ଜଳପ୍ରପାତ ପାଖକୁ। ତ ଏଠି ଆମର ବଡ଼ ବଡ଼ ଦୁଇଟା ଗାଡ଼ି ଯଦି ଆସିଯିବ ଗୋଟେ ଲେନ୍ରେ, ତ ବହୁତ ବାହାରିବାଟା ପୁରା ମାନେ ବହୁତ ଅସୁବିଧା ହେଇଯିବ। ତ ଯିଏ ବି ଏଠିକି ଆସନ୍ତି, ଏକ୍ସପିରିଏନ୍ସ ଡ୍ରାଇଭର ଧରି ଆସନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ପାହାଡ଼ କଟା ହେଇକିରି ରାସ୍ତା ହେଇଛି, ଗଛ ବଗେରା ସବୁ ହେଇଛି। ଦେଖନ୍ତୁ, ଆମ ଛୋଟ ପିଲା ବି ଏଠି, ଲୋକାଲ ପିଲା ସବୁ ଖେଳୁଛନ୍ତି। ହାଲୁଲିଆ। ଟିକେ ବହୁତ ସମୟ ଅଫରୋଡ଼ିଂ ପରେ ଆମର ଭଲ ରୋଡଟା ଧୀରେ ଧୀରେ ଆସିଯାଉଛି। ଭାଇ ଦେଖନ୍ତୁ, କହୁ କହୁ ପୁରା ଖରାପ ରୋଡ ଆସିଲା ଭାରି। ଓ ଆମ ଭାଗ୍ୟ ଖରାପ। ଗାଡ଼ିଟା ଆମର ଏକ ନମ୍ବରରେ ଚାଲିଛି। ଏ ଭାଇ, ଏଠି ଦେଖନ୍ତୁ, ଏତେ ବଡ଼ ଗଡ଼ାଣି ଯେ। ଧୀରେ ଧୀରେ ଧୀରେ।
Cold eyes staring right.
Hey guys, ଏଠି ଯଦି ଆସିବେ ବସ୍ ଆଣିକି ଆସିବେନି, ନହେଲେ ମୁଁ ଭିଡ଼ିଓରେ ଦେଖୁଥିବେ ସବୁ ଲୋକମାନେ ଚାଲି ଚାଲି ଆସୁଛନ୍ତି। ତ 3 କିଲୋମିଟର ପୁରା ଚାଲି ଚାଲି ଆସିବାକୁ ପଡ଼ିବ। ତ ଏମିତିଆ ମିନି ଟ୍ରାଭେରା, ବୋଲର ବଗେରା, ବାଇକ୍ ଫାଇକ୍ ଆଣିକି ଆସିବେ।
Don't you?
ତ ଗାଇଜ, ଆମ ଗାଡ଼ି ଏବେ ଆଗରେ ଯାଇଛି। ବହୁତ ଅଫରୋଡ଼ିଂ ଏଠି। ବୋର୍ଡ଼ରେ ଲେଖା ହେଇଛି ସବୁ 3 କିଲୋମିଟର, 4 କିଲୋମିଟର ଏମିତି, ବଟ୍ 3-4 କିଲୋମିଟର ନୁହଁ, ବହୁତ ଲଙ୍ଗ ରୁଟ୍ ହୁଏ। ତ ବଡ଼ ବଡ଼ ଗାଡ଼ି ଆଣିକି ଆସିପାରିବେନି। ସେ ବାଟରେ ବି ବହୁତ ଲୋକ ହଇରାଣ ହେଉଛନ୍ତି। ବସ୍ରେ ଆସିଥିଲେ ଏପଟେ ଦେଖିପାରୁଥିବେ ଟିକେ ସାଇଡ଼୍ ମାନେ ଯିଏ ମାନେ 50 ଫୁଟ ଗଭୀର। ତ ଛୋଟ ଛୋଟ ଗାଡ଼ି ଆଣିକି ଆସିବେ। ଗଳି ଗଳି ଯାଉଛୁ।
ବହୁତ ଶିଉଳି। ଗାଇସ୍, ଦେଖନ୍ତୁ, ଏଇଠି ପାଣିର ଆମର ପ୍ରବାହିତ ହଉଛି ପାଣି।
ଓଇ, ଦେଖା।
ରୁହ ରୁହ। ଦେଖନ୍ତୁ, ଏଠି ପୁରା ଶିଉଳି। ତ ଆମକୁ ସେମାନେ ଛାଡ଼ିକିରି ପଳେଇଛନ୍ତି, ଆମେ ଏବେ ଯାଉଛୁ। ଓହୋ ହୋ, କି ଥଣ୍ଡା ପାଣି! ଗାଇସ୍, ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆଗକୁ ବହୁତ ଅମେଜିଂ ଗୋଟେ ୱାଟରଫଲ୍ ଆସୁଛି। ତ ନିଶ୍ଚୟ
ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ଆମେ ପହଞ୍ଚିଛୁ।
ଯିଏ ବି ଏଠିକି ଆସୁଛନ୍ତି, ବହୁତ ଷ୍ଟ୍ରଗଲରେ ଆସୁଛନ୍ତି।
କାହିଁକିନା ଜାଣିପାରୁଥିବେ,
ତ ଆମେ ବି ବହୁତ ଷ୍ଟ୍ରଗଲ କରିସାରିଲୁ।
ଟିକେ ଅନ୍ୟମନସ୍କ ହେବେ ମାନେ
ଗଲା ଶେଷ, ଜାଣିଥିବେ ତ।
କହିହେବନି ଆଉ, ମାନେ କୋଉଠି ଯିବେ ସିଧା ଉପରେ ଟିକେଟ୍। ତ ଯେଉଁମାନେ ବି ଆସିବେ ଟିକେ କେୟାରଫୁଲରେ ଆସିବେ। ଆମ ଗାଡ଼ି ଆଗରେ ଯାଇଛି because ଆମର ଦାଦା ଜଣେ ଆଗରେ ଆଗରେ ବାଟ ଦେଖୁଛନ୍ତି, ଆମ ଗାଡ଼ି ଯାଉଛି। ଆଉ ଏରିଆରେ ନେଟୱାର୍କ ଫେଟୱାର୍କ କିଛି ନାହିଁ।
ନେଟୱାର୍କ ଶୂନ ପୁରା। ଆଉ ଗୋଟେ କଥା, ଯଦି ବି ଏପଟରେ ବୁଲିବାକୁ ଆସିଛନ୍ତି, ତ ଫୋନ୍ ପେ ବଗେରା ଏଗୁଡ଼ା କିଛି ୟୁଜ୍ କରି ଆଣିବେନି, କ୍ୟାସ୍ ଫ୍ୟାସ୍ ଆଣିକି ଆସିବେ, ନହେଲେ ନାମଟା ନେବେ।
ନେଟୱାର୍କ ଆମେ 3 ଦିନ ହେଲାଣି ଆସିଲାଣୁ ଆମର ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳର ଡିଷ୍ଟ୍ରିକ୍ଟର ଏପଟେ ମାନେ ଜିଓ, ବିଏସ୍ଏନ୍ଏଲ୍ ମାନେ ପ୍ରାୟ ଟାଇମ୍ରେ ପାଉଛି, ମାନେ 10-15 ମିନିଟ୍ ବି ପାଉଛି।
ଏୟାରଟେଲ, ଆଉ ଗୋଟେ କଥା, ଏୟାରଟେଲ ଯାହାର ଟୋଟାଲି ପାଇବନି ଏଠି ଆଜ୍ଞା। ଏୟାରଟେଲ ନେଟୱାର୍କ ଏଠି ଟୋଟାଲ ନାହିଁ। ଯିଏ ଆସିବ, ଜିଓ ବେଳେବେଳେ ପାଉଛି, ବିଏସ୍ଏନ୍ଏଲ୍ ବେଳେବେଳେ ପାଉଛି।
ତ ଆମେ କିଛି ଖିଆଖି କରୁନୁ, ସକାଳୁ ଯାହା ଜଳଖିଆ କରିଥିଲୁ। ଆମେ ଭାବିଥିଲୁ ଆମର ଇପି କରିକି ଆସିବୁ ବୋଲି, ତ କରିପାରିଲୁନି, ଟାଇମ୍ ଟିକେ ସର୍ଟ ଥିଲା। ତ ଏବେ ଯାଉଛୁ, ଆମର କିଛି ରୋଷେଇ ଫୋଷେଇ କରିବୁ, ଖାଇକି ଆମେ ଯଦି ଡେରି ହେଲା ତ ବାହାରି ପାରିବୁନୁ, ନାଇଟ୍ ଷ୍ଟେ କରିବୁ, କାଲି ଯିବୁ, କାହିଁକିନା ଏ ରାସ୍ତାରେ ତ ଆସିବା ମୁସ୍କିଲ। ତ ଭିଡ଼ିଓରେ ଥାଆନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁତୁଡ଼ି ୱାଟରଫଲ୍ରେ। ତ ଏଇ ଆମର ସବୁ ରୋଷେଇ ପାଇଁ ସାମାନ ଅଛି। ତ ଇଏ ଆମର ଦାଦା ଜଗନ ଭାଇ, ବାବୁନି ଆମର ସବୁ ଗ୍ୟାସ୍ ଚୁଲା ସବୁ ଧରିକି ଆସୁଛନ୍ତି। ତ ମାନେ ଆମେ ବୁଲିବା ଭିତରେ, ପିକନିକ୍ ଭିତରେ ଆମର ତିନିଟା ୱାଟରଫଲ୍ ଦେଖିଲୁ, ବଟ୍ ମାନେ ଏତେ ଏକ୍ସାଇଟେଡ଼ ଏଇଟା, ମାନେ କୋଉ ଭଳିଆ ଭ୍ୟୁ, ମାନେ ଆପଣ ଭାବି ବି ପାରୁନଥିଲେ ଆମେ ଏମିତି ଭ୍ୟୁ ପାଇବୁ ବୋଲି। ତ ଭିଡ଼ିଓ ସହ ସ୍କିପ୍ ନ କରି ଦେଖନ୍ତୁ।
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପୁତୁଡ଼ି ୱାଟରଫଲରେ। ତ ଦେଖନ୍ତୁ ପୁତୁଡ଼ି ୱାଟରଫଲର ଦୃଶ୍ୟ। ତ ଓଡ଼ିଶାରେ ଏମିତି ଏକ ୱାଟରଫଲ ଅଛି ବୋଲି ମୁଁ କେବେ ବିଲିଭ୍ ବି କରିନଥିଲି। This is wonderful waterfall on Odisha. ତ ଦେଖିପାରୁଥିବେ ଆପଣ କେମିତି କେଡେ ବଡ଼ ୱାଟରଫଲ, ପୁରା ପଛରେ ପୁରା ଆମର ବ୍ୟାକଗ୍ରାଉଣ୍ଡ ଅଛି। ତ ଗାଇସ୍, ଦେଖିପାରୁଥିବେ ଆମର ଏଠି ରୋଷେଇ ଚାଲିଛି। ଭାଗବତ ପୁରା ରୋଷେଇରେ ପୁରା ବିଜି। ଆମର ଏଠି ସବୁ ଜିନିଷ ଥୁଆ ହେଇଛି। ଆମର ଦେଖନ୍ତୁ ଗୋପୀ ଆମର ଏବେ ମ୍ୟାଗି ପୁରା କରିକିରି ରେଡି କରିସାରିଲେଣି।
ତଳ ଟିକେ ଚିକେନ ଦେଖିବା ବିକି ହଉନି।
କିଛି ଭୁଲ ଭୁଲଟା କରିଦେବାରୁ ଭାଗବତ ଭାଇ ତାକୁ ଶୋଧୁଛନ୍ତି।
ଭୁଲ ନାହିଁ, କହନ୍ତି ଆମର ଜିନିଷ ନଥିଲା, ସେ କରୁଥିଲି।
ତ ଦେଖନ୍ତୁ ଆମର କୋଉଠି ହେଇଛି ଆମର ଚୁଲିର ଅବସ୍ଥା ଟିକେ ଦେଖନ୍ତୁ, କୋଉ ହିସାବରେ ଆମର ହେଇଛି ଇଏଟା। ଇଏ ଆମର ସବୁ ଭାଇ ସାଙ୍ଗମାନେ ସବୁ ବସିଛନ୍ତି। ଏ ପ୍ଲେସ ଟା ଦେଖିପାରୁଥିବେ, ତା ସହିତ ଆମର ଏଠି ଫିଷ୍ଟ ଟା ହଉଛି। ଇଏ ଆମର ମଦ ପିଇକି ଦେଖନ୍ତୁ, ଝରଣା ପାଖରେ ମ୍ୟାଗି ହେଇକିରି ଆମର ସବୁ ଗେମ୍ଫୁଅନ୍ତି ପିଲା। ତ ପଛରେ ଆମ ଝରଣାଟା ଅଛି, ଆପଣ କଣ କହିବେ?
ବହୁତ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। ମୁଁ ଆଉ ସବୁ ଗାଧୁଆ ଗାଧି କରିକିରି ଯାଇକିରି କେମିତି ସୁନ୍ଦର ଭାବରେ ଝରଣା ଟିକେ ଗାଧେଇବି। ଆଉ ତ ଆସିବିନି, ପୁଣି ଗଲେ 15 ଦିନ ଯାଏ ଏଇ କଥାଟା କହିବି ଆମ ଗାଁ ପିଲାଙ୍କୁ, ସବୁ ସେମିତି ଜଳେଇବି।
ଆରେ ମିତ୍ର, ଟିକେ ମ୍ୟାଡ ମିତ୍ର।
ମିଛରେ ମିଛରେ କହିବି, ମୁଁ ବଢିଆ ବଢିଆ ଜାଗା।
ଆଚ୍ଛା, ମ୍ୟାଡ ବି ତ ଆପଣ ଯେମିତି ରାକ୍ଷସଙ୍କର ବାପାଙ୍କ ଦେଖରେ ସବୁ ଖାଉଛନ୍ତି।
ଚାଇନିଜ ଲୋକ।
ଚାଇନିଜ ଲୋକ ପୁରା ଓ।
ହାଲିଲୁଆ।
ହାଲିଲୁଆ ହାଲିଲୁଆ। ପଛକୁ ନା ସମସ୍ତେ କହିବା।
ରୁହ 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 ରୁହ।
ତ ଗାଇଜ, ଏବେ ଆମର ମ୍ୟାଗି ଖିଆ ଚାଲିଛି। ତ ପଛଆଡ଼େ ଦେଖିପାରୁଥିବେ ପୁତୁଡ଼ି ୱାଟରଫଲ୍। ତ ଆମେ 2 ଦିନ ହେଲା ଭାତ ଚିକେନ ଖାଇ ଖାଇ ଅବାଗିଆ ଲାଗୁଛି। ଆମର ସେପଟେ ଭାତ ଆଉ ଅଣ୍ଡା ତରକାରୀ ଆଉ ଡାଲି ଚାଲିଛି। ତ ଆମେ ଯୋଉ ଦିଟା ମ୍ୟାଗି ଆଣିଥିଲୁ ଆଉ ରାତିରେ ଟାଇମ୍ ପାଇନଥିଲୁ କରିବାକୁ, ତ ଏବେ ମୁଡ୍ ହେଲା କରିକି ଏବେ ଆମେ ସବୁ ପିଲା ଖାଉଛୁ। ଏପଟେ ଦେଖିପାରୁଥିବେ ଆମର ମ୍ୟାଡ୍ ମିଥୁ। ଡାଇଲଗ ଟା ଟିକେ ହଉ, ଡାଇଲଗ ଟିକେ ହଉ।
ଟିକେ ହଉ।
ତ ଆମର ସେପଟେ ଏବେ ଆମେ ଖାଉଛୁ। ତ ଖାଇସାରିଲେ ଯିବା ଝରଣାରେ ଗାଧୁଆ ଗାଧି କରିବା, ତାପରେ ଆସିଲେ ଭାତ ଅଣ୍ଡା ତରକାରୀ ଆମର ଖାଇବା। ତ ମ୍ୟାଗି ଖିଆ ଚାଲିଛି ଏବେ, ଦେଖିପାରୁଥିବେ, ଦେଖାଯାଉନି। ମ୍ୟାଗି ଖିଆ ଚାଲିଛି।
ହେ ଗାଇସ୍, ଆମେ ଏବେ ୱାଟରଫଲ୍ ପୁରା ତା ପାଖକୁ ପୁରା ପଳେଇ ଆସିଛୁ।
ତ ପଛରେ ଦେଖୁଥିବ ଗୋଟେ ବଡ଼ ୱାଟରଫଲ୍, ଯୋଉ ଫଟୋ ଦେଖେଇଥିଲି।
ଏପଟେ ବି ବ୍ୟାଟିଂ ଦେଖିଦିଅନ୍ତୁ।
ତ ଏଠି ପୁରା ଦେଖନ୍ତୁ, ଏଠି ସନରାଇଜଟା ଏଠି ପଡୁଛି ପୁରା।
ବହୁତ ବଡ଼। ତ ସେପଟେ ବି
ତ ପଛରେ ବି ଦେଖିପାରୁଥିବେ, ଏଇଠି ଗୋଟେ ୱାଟରଫଲ୍ ବଡ଼ଟା ପୁରା।
ବହୁତ ବଡ଼ ୱାଟରଫଲ୍ ଇଏ।
ତ ଝରଣା ସାଉଣ୍ଡକୁ ଶୁଣି ପାରୁଥିବେ। ତ ଆମ ଆବାଜଟା କେତେ ଆପଣଙ୍କ ପାଖକୁ ଯାଉଛି, ସେଇଟା ମତେ ଜଣା ନାହିଁ। ତ
କେୟାରଫୁଲି ଯିଏ ବି ଗାଧେଇବେ, କେୟାରଫୁଲି। ସବୁ ଝରଣାରେ ଶିଉଳି, ଏଇଟା ବି ବହୁତ ବଡ଼ ଝରଣା, ତ ଖସଡ଼ା ବି ବହୁତ ଅଛି। ଆମେ ବାସ୍ ଖାଲି ଜଷ୍ଟ ଏଇଠି ଗାଧେଇକି ପଳେଇବୁ। ତ ଯିଏ ବି ଆସିବେ, କେୟାରଫୁଲି ଆସିକି ଯିବେ। ତ ଏବେ ଆମେ ଗାଧେଇବା ଗାଧି ଷ୍ଟାର୍ଟ କରିବା। ଆମର ତ ସବୁ ପିଲା ଆସିନାହାନ୍ତି, ଉପରେ ରୋଷେଇ କରୁଛନ୍ତି। ଆମେ ତିନି ଜଣ ଆସିଛୁ ଏବେ ଗାଧେଇବାକୁ।
ତ ଆମେ ଏବେ ଏଇଠି ଗାଧେଇବୁ। ତ ଏଠି ଯେବେ ବି ଆସିବେ, ଶିଉଳି ବଗେରା ହେଇଛି। ତ ଆମେ ଏପଟେ ଧୀରେ ଧୀରେ କରି ସେପଟେ ବାଟ ବି ଭଲ ଏଠି ଠିକ୍ ନାହିଁ। ଏଠି ବି ଲୋକ କାଚ ଫାଚ ପକେଇଛନ୍ତି। ତ ଯେତେବେଳେ ବି ଆସିବେ, ପୁରା ସାବଧାନରେ ଆସିବେ। ତ ଦେଖିପାରୁଥିବେ ପୁରା ୱାଟରଫଲ୍କୁ, ତାର ସାଉଣ୍ଡଟା ବି ଶୁଣିପାରୁଥିବେ। ଏଠି ଆମର ସନରାଇଜଟା ପଡ଼ୁଛି। ଟାଇମ୍ ଏବେ ଠିକ୍ 3ଟା ପରେ ହବ, 3ଟା ପାଖାପାଖି। ତ ଉପରେ ଆମର ଦେଖିପାରୁଥିବେ, ଏଇଠି ଭିଉଟା ନଙ୍ଗା ଆସିବ। ଏଇଠି ଲେଖା ହେଇଛି ପୁରା। ସେଠି ସବୁ ଆମର ପିକନିକ୍ ସ୍ପଟଟା ବି ଏଠି ସବୁ କରୁଛନ୍ତି ଆମର ଫିଷ୍ଟ ବଗେରା। ତ ଏଇଠି ଗାଧୋଇବା ବି ନଙ୍ଗା ସୁବିଧା ଅଛି ସେପଟେ। ତ ଏପଟକୁ ବି ଯଦି ଆସିବେ, ବହୁତ ସାବଧାନରେ ଆସିବେ।
ପୁତୁଡ଼ି ୱାଟରଫଲ୍।
ହେ ଗାଇସ୍, ଆମ ପିଲାମାନେ ଦେଖନ୍ତୁ, ରୋଷେଇ ସରିଲେ ଆମେ ଏବେ ପିଲାମାନେ ଖାଉଛନ୍ତି। ତ ଦେଖନ୍ତୁ, କୋଉ ରୂପରେ କୋଉ ପୋଜରେ ସବୁ ଖାଉଛନ୍ତି। ଦେଖନ୍ତୁ, ପୁରା ପାହାଡି ଇଏଙ୍କ ଦେଖରେ ଖାଉଛନ୍ତି। ଦେଖନ୍ତୁ ସବୁ ଏଠି ଦେଖନ୍ତୁ ଆମର। ହଁ, ମୁଁ ଆମର ଗୋପୀ ସହ ବସିକିରି ଆମେ ବି ଟିକେ ଖାଇବା। ଭୋକ ଯୋଉ ପ୍ରବଳ, ଏ ନଜାରାକୁ ଏଠି ଖାଇବା ପୁରା ଅସମ। ହେ ଗାଇସ୍, ଆମର ସବୁ ସରିଯାଇଛି। ତ ଆମର ସବୁ ସମସ୍ତେ ରେଡି ହୁଅନ୍ତି ଯିବାକୁ, ପୁରା ପ୍ୟାକିଂ ହେଇଗଲାଣି। ତ ସେ ବାଘ ଆମର ଧୁଆ ଧୁଇ ପାଇଁ ସବୁ ଆଣିକି ଆଉଛନ୍ତି। ଦେଖନ୍ତୁ, ଆମ ପିଲା ସବୁ ରେଡି ହେଇଗଲେ। ତ ଇଏ ଆମର ୱାଟରଫଲଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଗାଇସ୍, ଆପଣଙ୍କୁ ତ ମୁଁ ଆଜିର ସବୁ ଯାକ କଣ କୋଉଠି ଅଛି, କେମିତି କଣ ଅଛି, ସବୁ ବଡ ବଡ ପିକ୍ଚର ସବୁ ଦେଖେଇଲି। ତ ଏ ଜାଗାକୁ ନିଶ୍ଚୟ ଆସିବେ। ମାନେ ଓଡ଼ିଶାରେ ଏଇଟା ସବୁଠୁ ବେଷ୍ଟ ଆମର ୱାଟରଫଲ। ତ ବଢିଆ ପ୍ଲେସ୍ ହେଇଛି। ଖାଲି ଅସୁବିଧା ଘାଟି, ମାନେ ସବୁ ଆସିଲା ବେଳକୁ ଘାଟିରେ ବହୁତ ପ୍ରୋବ୍ଲେମ ଟିକେ ହବ। ତ ଭଲ ରାସ୍ତା ବି ନାହିଁ, ଗଭର୍ଣ୍ଣମେଣ୍ଟ ବି ଏଠି ଏତେ ଭଲ ବ୍ୟବସ୍ଥା କରୁନି। ତ ଆମେ ଦାରିଙ୍ଗବାଡ଼ିରୁ ବିଦାୟ, ଫୁଲବାଣୀରୁ ବିଦାୟ, ସବୁଠାରୁ ଆମେ ସବୁ ଦେଖାଦେଖି କରି ଯାଉଛୁ। ଆଉ ଦାରିଙ୍ଗବାଡ଼ି ଭିଡ଼ିଓ ଆଉ ପୂର୍ବ କ'ଣ କ'ଣ ଆଣିଥିଲି, ସବୁ ସଜେଷ୍ଟ କରିଥିଲି। ଭିଡ଼ିଓ ତକ ପାର୍ଟ 1, ପାର୍ଟ 2 ଅଛି, ଏଇଟା ପାର୍ଟ 3 ଆମର। ତ ଯେଉଁମାନେ ବି ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ନିଶ୍ଚୟ ଦେଖିବେ। ହେ ଗାଇସ୍, ଆଜିର ଭିଡ଼ିଓଟା ତ ଦେଖିଥିବେ, ସବୁ ଭଲ ଭଲ ପ୍ଲେସ୍ ଦେଖେଇଛି। ତ ଆମକୁ ରାତି ଆସିକିରି 11ଟା ହେଲାଣି। ତ ଆମେ ଏଠି ଗୋଟେ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୋଟେ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ତ ଆଜି ରୋଷେଇ ଆଉ କରିହେଲାନି, 4ଟା ବେଳେ ସବୁ ରୋଷେଇ ସରିଯାଇଥିଲା, ଲେଟ୍ ଟିକେ ହେଇଗଲା ଘରକୁ ଯିବାକୁ। ତ ଆଜି ଆମେ ଏଇଠି ଖାଇବୁ ସମସ୍ତେ। ଚାଲନ୍ତୁ ଯିବା, ଏ ଅଲଗା ଆଡ଼ୁ ଏରିଆକୁ ଆସିଛେ ନା, ଯେ କେମିତି କ'ଣ ଟେଷ୍ଟ ହେଉଛି ଯାଇ ଦେଖିବା। ତ ଆମର ପିଲା ରେଡ଼ି ହେଉଛନ୍ତି, ତ ଚାଲନ୍ତୁ ତା ଭିତରକୁ ଯିବା। ଖାଇଲା ବେଳେ କ'ଣ ହେବ ଜଣାପଡ଼ିବ। ଆଉ ଗାଇସ୍, ଆମର ଦେଖୁଛ, ନାନ୍ ଆଉ ଅଣ୍ଡା ତଡ଼କା ଅର୍ଡ଼ର କରୁଛୁ। ଦେଖନ୍ତୁ, ଭାଇମାନେ ସବୁ ଖାଉଛନ୍ତି। ତ ସେଠି ବି ଆମର ପିଲା ବସିଛନ୍ତି। ଏ ଭାଇ ଆମର ସାଧା ଖାଉଛନ୍ତି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ କାଲି ରାତିରେ ଆସିକିରି ପାଖାପାଖି 2:30 3ଟା ହେବ ଆସି ପହଞ୍ଚିଲୁ। ତ ମୁଁ ଭିଡ଼ିଓଟା କରିପାରିଲିନି। ତ 3 ଦିନର ଭିଡ଼ିଓଟା ଆପଣମାନଙ୍କୁ ସବୁ ତିନିଟା ପାର୍ଟ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯେଉଁମାନେ ପାର୍ଟ ଦେଖୁଛନ୍ତି, ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଯିଏ ଦେଖିନାହାନ୍ତି, ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖି ଆସନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଛି, ଭଲ ଭଲ କଥା, ଭଲ ଭଲ ପ୍ଲେସ୍ ବି ସବୁ ଦେଖେଇଛି। ତ ଯାଇକିରି ଦେଖି ଆସନ୍ତୁ ଆଉ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ପାଇଁ। ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଆମେଜିଂ ଭିଡ଼ିଓ ଆସୁଛି, ଦେଖିବାକୁ ଜମା ଭୁଲିବେନି। ସ୍କିପ୍ ନ କରି ସବୁ ଭିଡ଼ିଓ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ତ ଏତିକିରେ ମୁଁ ରହୁଛି, ବହୁତ ବାଧା, ଆଉ ଟିକେ ଯାଉଛି ଶୋଇପଡ଼ିବି।
ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।